ଶୁଭକୁ ମୁଁ କେତେ ଭଲ ପାଏ ସେ କଥା ତମେ କୋଉଠୁ ଜାଣିବ? ହଁ? ମୁଁ କ'ଣ ଜାଣିନି କି ଶୁଭ ପାଠ ପଢୁଛି, ମୁଁ ହୁଣ୍ଡାଟା। ହେଲେ ମୋ ଶୁଭ ମତେ କେତେ ଭଲ ପାଏ ସେ କଥା ମୁଁ ଜାଣିଛି, ଆଉ ଶୁଭକୁ ମୁଁ କେତେ ଭଲ ପାଏ ସେ କଥା ଶୁଭ ଜାଣିଛି।
କଣ କିରେ ସୁଦାମା, କାହାକୁ କଣ କହିଯାଉଛୁ?
ସେଇ ଶଳା ଗୁଣ୍ଠି ବୋଉ ଚଟୁଆକୁ, ଶଳା ନିଜ ପ୍ୟାଣ୍ଟ ଫଟା ମତେ କହୁଛି। ବୁଝିଲୁ ଲୋ ଶୁଭ, ତା ମୁହଁକୁ ଲାଜ ନାହିଁ। ଆଗରୁ ଗୋଟେ ବାହା ହେଇଥିଲା, ତା ମାଇକିନା ତାକୁ ଛାଡ଼ିକି ପଳେଇଲା, ଆଉ ଗୋଟେ ଆଣିଛି, ତାରି କଥାରେ ପୁରା କାନ ଧରି ଉଠୁ ବସ ହଉଛି, ସିଏ ପୁଣି ମତେ କଥା କହୁଛି।
ଆରେ ବାବା, ସିଏ ତତେ କଣ କହିଲା କି?
ଆଜି କ'ଣ କହିଲା? ସବୁବେଳେ ପୁରା କହୁଛି, ମତେ କହୁଛି ତୁ କୁଆଡ଼େ ମତେ ବାହା ହବୁନି, ଠକିଦେବୁ, ତୁ ପାଠ ପଢୁଛୁ, ମୁଁ ହୁଣ୍ଡାଟା, ତୁ ମତେ ଛାଡ଼ି ଆଉ କାହାକୁ ବାହା ହେଇ ପଳେଇବୁ।
ଓହୋ, ତୁ ତାପରେ ଏମିତି ରାଗୁଛୁ କାହିଁକି?
ସିଏ କାହିଁ ମତେ ଏମିତି କହୁଛି ତୁ ମତେ ବାହା ହବୁନି? ଏକଥା କହିବାକୁ ସିଏ କିଏ?
ସିଏ ତ କିଛି ଭୁଲ କହୁନି।
ଆଉ କ'ଣ ଠିକ କହିଲା?
ହଁ, ଦେଖ, ତୁ ଭଲ କରିକି ଚିନ୍ତା କର।
ଶୁଭ,
ତୁ ତ ପାଠ ସାଠ ପଢିନୁ, ହୁଣ୍ଡାଟା, ବାପ ମା ଛେଉଣ୍ଡ, ପୁଣି ମାମୁଁ ଘରେ ରହୁଛୁ, ବିଲବାଡ଼ି କାମ କରୁଛୁ, ଗୋରୁ ଗାଈ ଚରଉଛୁ, ଗଣ୍ଡେ ଖାଇ ଖଣ୍ଡେ ପିନ୍ଧୁଛୁ, ସେଇଟା ପୁଣି ତୋ ମାମୁଙ୍କ ଦୟାରେ। ଆଚ୍ଛା, ତୁ ଯାହାକୁ ବାହାବୁ ସିଏ କଣ ଖାଇବ, କେମିତି ବଞ୍ଚିବ ସିଏ?
ମଲା ଭଗବାନ ପୁରା ଜନ୍ଦା ପିମ୍ପୁଡ଼ିକୁ ଖାଇବାକୁ ଦେଇଛନ୍ତି। ଘର ଦ୍ୱାର ନଥିବା ଚଢ଼େଇ, ଜଙ୍ଗଲରେ ରହୁଥିବା ପଶୁ, ତାଙ୍କ ପେଟ ଯେତେବେଳେ ଅପୋଷା ରହୁନି, ମୁଁ କ'ଣ ମୋ ମାଇପକୁ ଖାଇବାକୁ ଦେଇପାରିବିନି, ତା ପେଟ ପୋଷି ପାରିବିନି?
ହଁ, ଥାଉ ଥାଉ ଥାଉ, ସେ ସିନେମା ଡାଇଲଗ ଗୁଡା ମୋ ଆଗରେ ମାରନି। ତୁ ମୋ କଥା ଛାଡ଼, ମୁଁ ଯାହାକୁ ବାହାବି ନା ସେ ସଲମାନ ଖାଁ ପରି ହେଇଥିବ, ତୋ ଭଳିଆ ହୁଣ୍ଡା ସୁଦାମା ନୁହଁ। ଛେ!
ଠିକ ଅଛି, ତୁ ଯୋଉଥିରେ ଖୁସି ହବୁ ମୁଁ ବି ସେଇଥିରେ ଖୁସି। ଭଗବାନ କରନ୍ତୁ ତତେ ତୋ ପସନ୍ଦର ରାଜକୁମାରଟେ ମିଳୁ, ସେ ତତେ ଖୁସିରେ ରଖୁ, ତୁ ଭଲରେ ରହ।
ଆଚ୍ଛା, ମୁଁ ଭଲରେ ରହିଲେ ତୁ ସତରେ ଖୁସି ହବୁ ତ?
ଖାଲି ଖୁସି ହେବିନି, ବହୁତ ଖୁସି ହେବି।
ମୁଁ ଆଉ କାହାକୁ ବାହା ହେଇଗଲେ ତୁ ସତରେ ଖୁସି ହବୁ?
କହିଲି ପରା ବହୁତ ଖୁସି ହେବି।
କହିଲୁ, ମୁଁ ବାହା ହେଇଗଲେ ତୁ ଖୁସି ହବୁ?
ରହ, ମାରୁଛୁ କାହିଁକି?
କଣ ମାରିବି, ରହି ରହିକି ମାରିବି, ନନଷ୍ଟପ୍ ମାରିବି।
ଆଲୋ ଏ ଖୁଡ଼ି, ଆଲୋ ଦେବକ ଖୁଡ଼ି, ଦୌଡ଼ି ଆଲୋ, ଇଏ ଚଣ୍ଡୀ ମତେ ମାରି ପକେଇଲା ଲୋ।
କଣ ହେଇଛି? ହୁରି ପକାଉଛୁ କାହିଁକି? ରଖି ଯାଉନୁ।
ଏତେ ଜୋରରେ ମାରୁଛି କାଟୁନି।
ହାତ ଗୁଡାକ ପୁରା କଣ ହେଇଛି? ଘର ପଡିଗଲା ବେଳେ ହୁରି ଛାଡୁଛୁ, କଣ ହେଇଛି?
ତୋ ଝିଅ ମତେ ମାଇଲା।
ଶୁଭ, ତୁ ତାକୁ ମାଇଲୁ? ତୁ ଝିଅ ପିଲାଟା, ସେ ପୁଅ ପିଲାଟା, ଝିଅ ପିଲାଟା ହେଇ ପୁଅ ପିଲାଟାକୁ ହାତ ଉଠଉଛୁ?
ଗୋଟାଏ କଣ ମାରିଛି, ମେଞ୍ଚାଇ ମାରିଛି।
ଆଉ? ଏ, ମୁଁ ପରା କଣ ପଚାରୁଛି, ତଳକୁ କଣ ମୁହଁ ପତି ଠିଆ ହେଇଗଲୁ? କାହିଁକି ତାକୁ ମାରିଲୁ? ମୁଁ ପଚାରୁଛି କାହିଁକି ତାକୁ ମାରିଲୁ?
ଶୁଣୁ, ମୁଁ କହୁଛି। ଏ, ଖୁଡ଼ି ଲୋ।
ତତେ ମୁଁ କଣ କହି ମାରିଦେବ ମତେ। ତୋର ତ ସାହସ ବହୁତ, ମୋ ଆଖି ସାମ୍ନାରେ ତା ଉପରକୁ ହାତ ଉଠଉଛୁ, ପଛରେ କଣ ନ କରୁଥିବୁ। ତୁ ସତକୁ ସତ ତାକୁ ମାରିଛୁ। ଆଉ ଆରେ, ଏ ଘର ପାଇଁ ହୁଣ୍ଡାଟା କଣ ନ କରୁଛୁ କହିଲୁ? ତୋ ଭାଇ ତ ପୁଲା ଭାଙ୍ଗିଆ ହେଇ କୁଆଡେ କୁଆଡେ ବୁଲୁଛି, ହେଇ ଯାଇଛି, ଏ ଯାଇ ତାର ଦେଖା ନାହିଁ। ଏ ଦିଟା ମାଇକିନାଙ୍କୁ ଦିଏ ଜଗିଛି, ଏଇ ହୁଣ୍ଡା ଜଗିଛି।
ଖୁଡ଼ି, ତୁ ବି ମତେ ହୁଣ୍ଡା କହିଲୁ?
କଣ?
ଏଇ ହୁଣ୍ଡା ଅନଉନୁ।
ଦେଖେ ଖୁଡ଼ି, ସେ ମତେ ଖତେଇ ଯାଉଛି। ଖୁଡ଼ି, ଦାନ୍ତ ନିକୁଟିଲା।
ସତରେ ଗୋଟେ ବୋକା।
ଦାନ୍ତ ଭାରି ବାଜୁଛି। ସେ କାଇଁ ମତେ
ବୋକାଟା ପରା ବା।
ମତେ ଟିକେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମତେ, ତାହେଲେ ସେ ମତେ ମାରିଦବ।
ଆରେ କିଏ ତମେ? କଣ ହେଇଛି? କିଏ ତମକୁ ମାରିଦବ?
ଆପଣ ତା ବିଷୟରେ କିଛି ବି ଜାଣିନାହାନ୍ତି। ସେ କଥା କହିବାକୁ ମୋ ପାଖରେ ବି ସମୟ ନାହିଁ। ଆପଣ ମତେ ଟିକେ କୋଉଠି ବଞ୍ଚେଇ ଦିଅନ୍ତୁ, ତାହେଲେ ସେ ମତେ ସତକୁ ସତ ମାରିଦବ।
ଆରେ କିଏ?
ଆପଣ ମତେ ବଞ୍ଚେଇ ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ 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 ଆରେ, ତମେ ଇଏ କଣ କରୁଛ?
ଆରେ କେହି ତ କୁଆଡେ ଦେଖା ହଉନି, କିଏ ତମକୁ ମାରିଦବ? କିଏ କାହିଁକି ଏଠିକି ଆସିବ?
ନାଇଁ, ଆପଣ ତା ବିଷୟରେ କିଛି ବି ଜାଣିନାହାନ୍ତି। ମୁଁ ଯେତିକି ଜାଣିଛି, ସେଇଟା ମଣିଷ ନୁହେଁ, ସେଇଟା ଗୋଟେ ପଶୁ। ଆଉ ସେ ଯାହାକୁ ଟାର୍ଗେଟ କରେ ସେ ତାର ଜୀବନରେ ହେଇ ସେଇଠି ବୋଧେ ପହଞ୍ଚିଗଲା। ସେ ବି ମତେ ମାରିଦବ।
ଏ ଝିଅ, ତୁ ଆଗେ ତୁ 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 ତୁ।
ତମେ?
ହେଇ, ତୁ ମୀରା ନା?
ତୁ ଶୁଭ ନା? ଦେବକୀ ମାଉସୀ।
ହେଲା ହେଲା ହେଲା, ଉଠୁ ଉଠୁ ଉଠୁ। ପ୍ରଥମେ ମତେ କହ, ତୁ କଣ କହୁଥିଲୁ? କିଏ ତୋତେ ମାରିବାକୁ ଗୋଡେଇଥିଲା? ହାଁ, କଣ ହେଇଛି ତୋର?
ମାଉସୀ, ଏଇ 8 ଦିନ ହେଲା ମୁଁ ଏଇ ସହରକୁ ଆସିଛି। ସାମ୍ବାଦିକତା ସାଙ୍ଗରେ ପୋଲିସ ଇନଫର୍ମରରେ କାମ କରୁଛି। ଏଇ ସହର ଗୋଟେ ବଡ଼ ଗୁନା ବିଷୟରେ ମୁଁ ପୋଲିସକୁ ଇନଫର୍ମ କରିଥିଲି, ଆଉ ସେ କଥା ସେ କେମିତି ଜାଣିଲା କେଜାଣି, ବର୍ତ୍ତମାନ ସେ ମୋତେ ମାରିଦେବାକୁ ଚାହୁଁଛି।
ହେଇଠି ମ୍ୟାଡାମ, ତମେ ଆସି ଯୋଉ ଜାଗାରେ ପହଞ୍ଚି ଯାଇଛ ନା, ସେଠିକି ଗୁଣ୍ଡା କଣ ମ, ଗୁଣ୍ଡାର ବୋପା ଆସିଲେ ବି କିଛି କରିପାରିବନି।
ନାଇଁ, ଆପଣ ତା ବିଷୟରେ କିଛି ବି ଜାଣିନାହାନ୍ତି। ମୁଁ ଯେତିକି ଜାଣିଛି, ଏ ସହର ପୋଲିସ ବି ତାକୁ ଭୟ କରେ। ତା ନାଁ ଶୁଣିଲେ ଆମ୍ବୁଲାନ୍ସ ବି ଠିଆ ହେଇଯାଏ। ସେ ମତେ ପିଛା କରୁଥିଲା, ତାଠାରୁ ମୁଁ କେମିତି ଖସିକି ଆସିଛି ସେ କଥା କେବଳ ମୁଁ ହିଁ ଜାଣିଛି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଏଇ ବାଟ ଦେଇ ଆସିଛି, ସେ ମତେ ଦେଖିଦେଇଛି। ସେ ମତେ ମାରିଦବ ମାଉସୀ, ସେ ମତେ ମାରିଦବ।
ଏ ରୁହ, ସେ ଝିଅ ହଉନା କାହିଁକି, ମୁଁ ଯାଇ ଗେଟ୍ ଦୁଆର ମୁହଁରେ ଜଗିକି ବସୁଛି। ଆଉ ସେ ଶଳା ଗୁଣ୍ଡା ଆସିବ ମାନେ ତାକୁ ମୋ ଭାଇନା କହିଦେବି। ଆଉ ଦେଖିବ, ମୋ ଭାଇନା ଶୁଣିଲା ମାନେ ସେ କେମିତି ଏକା ମୁହାଁ ହେଇକି ପଳେଇବ। ତମେ ଜମା ବି ବ୍ୟସ୍ତ ହଉନି, ମୁଁ ଯାଇ ସେ ଗେଟ୍ ମୁହଁରେ ଜଗିକି ବସୁଛି, ଆସୁଛି ମୁଁ।
ଏ ସୁଦାମା, ଗେଟ୍ରେ କାହାକୁ ଛାଡ଼ିବୁନି, ଡରିବୁନି କାହାକୁ, ସେମିତି ଠିଆ ହେଇଥିବୁ। ଯା ଚଞ୍ଚଳ ଯା, ଚଞ୍ଚଳ ଯା।
ହଉ ଯା, ଡେରି କରନି, ଶୀଘ୍ର ଯା, ଠେଙ୍ଗାଟା ଧରିଥିବୁ।
ହେଇଠି ଝୁଅ, ତୁ ମୋ ପୁଅ ବିଷୟରେ ଜାଣିନୁ। ହଁ, ଅନେଇଲୁ, ମୋ ପୁଅର ନାଁ ଶୁଣିଲେ ଏ ସହରର କେଡେ କେଡେ ଲୋକଙ୍କର ଲୁଗାରେ ଏକ ହେଇଯାଏ। ଆଉ ତୁ କଣ କହୁଛୁ ଏ ଘରକୁ ଗୁଣ୍ଡା ଆସିବ? ମୋ ପୁଅ ବିଷୟରେ ତୁ କିଛି ଜାଣିନୁ।
ଏ ବୋଉ, ସେ ଡରିକି ଛାନିଆ ହେଇଗଲାଣି, ତୁ ଯା।
ହଉ, ଡରିକି ଛାନିଆ ହେଇଗଲାଣି। ହଉ ହଉ, ଶୁଣୁ, ଏତେ ଦିନ ପରେ ଦେଖା ହେଇଛି, ଚାଲ ଘର ଭିତରୁ ଚାଲ, ବସିବା, କଥା ହବା। ନାଇଁ ଶୁଣୁ, ମୁଁ ଆଗେ ଯାଉଛି, ନେମ୍ବୁ ପାଣି ଟିକେ କରିଦିଏ।
ନାଇଁ ନାଇଁ ନାଇଁ
ତୁ ଆସେ, ନେମ୍ବୁ ପାଣି ପିଇ ସାରିବୁ, ପିଇବ, ତାପରେ ଯୋଉ କଥା।
ଓ ଲେମ୍ବୁ ପାଣି ହଉ ନହେଲେ ORS ହଉ, ଯା ଗୋଳେଇକି ରଖ।
ନାଇଁ, ORS ଲେମ୍ବୁ ପାଣି କିଛି ପିଇବିନି, କିଛି ପିଇବିନି ମୁଁ।
ବୋଉ, ORS ଗୋଳେଇକି ରଖ।
ଏ ଶୁଭ, ତମମାନେ ମୋ କଥା କେହି ଶୁଣୁନ କି କେହି ବୁଝୁନ। ଆଲୋ, ତୋ ଭାଇ କି କଣ ମୁଁ ଜାଣିନି, ହେଲେ ସେ ମତେ ମାରିଦବ। ସେ ମୋ ପଛରେ ପଡ଼ିଯାଇଛି।
ଓହୋ, ଟିକେ ରହ ମ। ତୁ ସେଦିନ ଯୋଉ ମୋ ଭାଇକି ଦେଖିଥିଲୁ, ମୋ ଭାଇ ଆଉ ସେ ମାଇଚିଆ ହେଇକି ନାହିଁ, ଯିଏ ତତେ ଦେଖିକି ମୁହଁ ଲୁଚଉଥିଲା, ଆଉ ତୁ ଯୋଉ ଚିଠି ଦଉଥିଲୁ ସେ ଚିଠି ଆଣି ସେ ମୋ ବୋଉକୁ ଦଉଥିଲା।
ଯୋଉ ପୁଅ ଝିଅ ପିଲାଙ୍କୁ ଦେଖି ଡରୁଥିଲା ସିଏ।
ସେଇ ପୁଅ ଆଜି ସାରା ସହରକୁ ଡରେଇକି ରଖିଛି।
ଏ ଶୁଭ, ତୁ ଏବେ ବି ମୋ ସହିତ କମେଡି କରୁଛୁ? ଆଲୋ, ମୋ ଜୀବନ ଏବେ ବିପଦରେ।
ଆଲୋ, ମୋ ଭାଇକୁ ଦେଖିଲେ ପଡିଯିବୁ ବି ତୁ ତା ପ୍ରେମରେ।
ନାଇଁ, ମତେ ଯେମିତି ହେଲେ ପୋଲିସକୁ କଲ୍ କରିବାକୁ ପଡ଼ିବ।
ଆରେ ରହ ମ, ଏ ସହରରେ ଏମିତି କୋଉ DSP SP ନାହିଁ ଯେ ଯିଏ ସକାଳୁ ସକାଳୁ ମୋ ଭାଇକୁ ଗୁଡ ମର୍ଣ୍ଣିଂ ମେସେଜ ନ କରେ।
ନାଇଁ ନାଇଁ, ତୋ ଭାଇ ଏମିତି କଣ ହେଇଗଲା କି? ସେ କିଏ?
ଆଁ, କିଏ? ମୁଁ ବା କହୁଛି, ମୋ ଭାଇ ସାରା ସହରକୁ ଡରେଇକି ରଖିଛି। ମୋ ଭାଇ କିଏ, ଖାଲି ଅପେକ୍ଷା କର, ଅପେକ୍ଷା କର।
ଆଲୋ, ତୋ ଭାଇ କିଏ ସେ?
ଆରେ ଶୁଭକୁ ମୁଁ କେତେ ଭଲ ପାଏ ସେ କଥା ତମେ କୋଉଠୁ ଜାଣିବ? ହଁ, ମୁଁ କଣ ଜାଣିନି କି ଶୁଭ ପାଠ ପଢୁଛି, ମୁଁ ହୁଣ୍ଡାଟା। ହେଲେ ମୋ ଶୁଭ ମତେ କେତେ ଭଲ ପାଏ ସେ କଥା ମୁଁ ଜାଣିଛି, ଆଉ ଶୁଭକୁ ମୁଁ କେତେ ଭଲ ପାଏ ସେ କଥା ଶୁଭ ଜାଣିଛି।
କଣ କିରେ ସୁଦାମା, କାହାକୁ କଣ କହିଯାଉଛୁ?
ସେଇ ଶଳା ଗୁଣ୍ଠି ବୋଉ ଚଟୁଆକୁ ଶଳା ନିଜ ପ୍ୟାଣ୍ଟ ଫଟା ମତେ କହୁଛି। ବୁଝିଲୁ ଲୋ ଶୁଭ, ତା ମୁହଁକୁ ଲାଜ ନାହିଁ। ଆଗରୁ ଗୋଟେ ବାହା ହେଇଥିଲା, ତା ମାଇକିନା ତାକୁ ଛାଡ଼ିକି ପଳେଇଲା, ଆଉ ଗୋଟେ ଆଣିଛି, ତାରି କଥାରେ ପୁରା କାନ ଧରି ଉଠୁ ବସ ହଉଛି, ସିଏ ପୁଣି ମତେ କଥା କହୁଛି।
ଆରେ ବାବା, ସିଏ ତତେ କଣ କହିଲା କି?
ଆଜି କଣ କହିଲା? ସବୁବେଳେ ପୁରା କହୁଛି, ମତେ କହୁଛି ତୁ କୁଆଡ଼େ ମତେ ବାହା ହବୁନି, ଠକିଦେବୁ, ତୁ ପାଠ ପଢୁଛୁ, ମୁଁ ହୁଣ୍ଡାଟା, ତୁ ମତେ ଛାଡ଼ି ଆଉ କାହାକୁ ବାହା ହେଇ ପଳେଇବୁ।
ଓହୋ, ତୁ ତାପରେ ଏମିତି ରାଗୁଛୁ କାହିଁକି?
ସିଏ କାହିଁ ମତେ ଏମିତି କହୁଛି ତୁ ମତେ ବାହା ହବୁନି? ଏକଥା କହିବାକୁ ସିଏ କିଏ?
ସିଏ ତ କିଛି ଭୁଲ କହୁନି।
ଆଉ କଣ ଠିକ କହିଲା
ହଁ, ଦେଖ, ତୁ ଭଲ କରିକି ଚିନ୍ତା କର।
ଶୁଭ?
ତୁ ତ ପାଠ ସାଠ ପଢିନୁ, ହୁଣ୍ଡାଟା, ବାପ ମା ଛେଉଣ୍ଡ, ପୁଣି ମାମୁଁ ଘରେ ରହୁଛୁ, ବିଲବାଡ଼ି କାମ କରୁଛୁ, ଗୋରୁ ଗାଈ ଚରଉଛୁ, ଗଣ୍ଡେ ଖାଇ ଖଣ୍ଡେ ପିନ୍ଧୁଛୁ, ସେଇଟା ପୁଣି ତୋ ମାମୁଙ୍କ ଦୟାରେ। ଆଚ୍ଛା, ତୁ ଯାହାକୁ ବାହାବୁ ସିଏ କଣ ଖାଇବ, କେମିତି ବଞ୍ଚିବ ସିଏ?
ମଲା ଭଗବାନ ପୁରା ଜନ୍ଦା ପିମ୍ପୁଡ଼ିକୁ ଖାଇବାକୁ ଦେଇଛନ୍ତି। ଘର ଦ୍ୱାର ନଥିବା ଚଢ଼େଇ, ଜଙ୍ଗଲରେ ରହୁଥିବା ପଶୁ, ତାଙ୍କ ପେଟ ଯେତେବେଳେ ଅପୋଷା ରହୁନି, ମୁଁ କଣ ମୋ ମାଇପକୁ ଖାଇବାକୁ ଦେଇପାରିବିନି? ତା ପେଟ ପୋଷି ପାରିବିନି?
ହଁ, ଥାଉ ଥାଉ ଥାଉ, ସେ ସିନେମା ଡାଇଲଗଟା ମୋ ଆଗରେ ମାରନି। ତୁ ମୋ କଥା ଛାଡ଼, ମୁଁ ଯାହାକୁ ବାହାବି ନା ସେ ସଲମାନ ଖାଁ ପରି ହେଇଥିବ, ତୋ ଭଳିଆ ହୁଣ୍ଡା ସୁଦାମା ନୁହଁ। ଛେ!
ଠିକ ଅଛି, ତୁ ଯୋଉଥିରେ ଖୁସି ହବୁ ମୁଁ ବି ସେଇଥିରେ ଖୁସି। ଭଗବାନ କରନ୍ତୁ ତତେ ତୋ ପସନ୍ଦର ରାଜକୁମାରଟେ ମିଳୁ, ସେ ତତେ ଖୁସିରେ ରଖୁ, ତୁ ଭଲରେ ରହ।
ଆଚ୍ଛା, ମୁଁ ଭଲରେ ରହିଲେ ତୁ ସତରେ ଖୁସି ହବୁ ତ?
ଖାଲି ଖୁସି ହେବିନି, ବହୁତ ଖୁସି ହେବି।
ମୁଁ ଆଉ କାହାକୁ ବାହା ହେଇଗଲେ ତୁ ସତରେ ଖୁସି ହବୁ?
କହିଲି ପରା ବହୁତ ଖୁସି ହେବି।
କହିଲୁ, ମୁଁ ବାହା ହେଇଗଲେ ତୁ ଖୁସି ହବୁ?
ରହ, ମାରୁଛୁ କାହିଁକି?
କଣ ମାରିବି, ରହି ରହିକି ମାରିବି, ନନଷ୍ଟପ ମାରିବି।
ଆଲୋ ଏ ଖୁଡ଼ି, ଆଲୋ ଦେବକୁ ଖୁଡ଼ି, ଦୌଡ଼ି ଆଲୋ, ଇଏ ଚଣ୍ଡୀ ମତେ ମାରି ପକେଇଲା ଲୋ।
କଣ ହେଇଛି? ହୁରି ପକାଉଛୁ କାହିଁକି? ରଖେଇ ଦଉନୁ।
ଏତେ ଜୋରେ ମାରୁଛି କାଟୁନି।
ହେଇଛି? ଘର ପଡ଼ିଗଲା ବେଳେ ହୁରି ଛାଡୁଛୁ, କଣ ହେଇଛି?
ତୋ ଝିଅ ମତେ ମାଇଲା।
ଶୁଭ, ତୁ ତାକୁ ମାଇଲୁ? ତୁ ଝିଅ ପିଲାଟା, ସେ ପୁଅ ପିଲାଟା, ଝିଅ ପିଲାଟା ହେଇ ପୁଅ ପିଲାଟା ପୁରା ହାତ ଉଠଉଛୁ?
ଗୋଟାଏ କଣ ମାରିଛି, ମେଞ୍ଚାଇ ମାରିଛି।
ଆଉ ଏ ମୁଁ ପରା କଣ ପଚାରୁଛି, ତଳକୁ କଣ ମୁହଁ ପତି ଠିଆ ହେଇଗଲୁ? କାହିଁକି ତାକୁ ମାରିଲୁ? ମୁଁ ପଚାରୁଛି କାହିଁକି ତାକୁ ମାରିଲୁ?
ଶୁଣୁ, ମୁଁ କହୁଛି।
ଚିହ୍ନୁ ନାହିଁ ଦେଖିବ ଏଇନେ।
ଖୁଡ଼ିଲୋ,
ତତେ ମୁଁ କଣ କହି ମାରିଦେବ ମତେ। ତୋର ତ ସାହସ ବହୁତ, ମୋ ଆଖି ସାମ୍ନାରେ ତା ଉପରକୁ ହାତ ଉଠଉଛୁ, ପଛରେ କଣ ନ କରୁଥିବୁ? ତୁ ସତକୁ ସତ ତାକୁ ମାରିଛୁ ଆଉ। ଆରେ ଏ ଘର ପାଇଁ ହୁଣ୍ଡାଟା କଣ ନ କରୁଛୁ କହିଲୁ? ତୋ ଭାଇ ତ ପୁଲା ଭାଙ୍ଗିଆ ହେଇ କୁଆଡ଼େ କୁଆଡ଼େ ବୁଲୁଛି, ହେଇ ଯାଇଛି, ଏ ଯାଇ ତାର ଦେଖା ନାହିଁ। ଏ ଦିଟା ମାଇକିନାଙ୍କୁ ଦିଏ ଜଗିଛି, ଏଇ ହୁଣ୍ଡା ଜଗିଛି।
ଖୁଡ଼ି, ତୁ ବି ମତେ ହୁଣ୍ଡା କହିଲୁ।
କଣ
ଏଇ ହୁଣ୍ଡା ଅନଉନୁ।
ଏକ ଖୁଡ଼ି, ସେ ମତେ ଖତେଇ ଯାଉଛି। ଖୁଡ଼ି, ଦାନ୍ତ ନିକୁଟିଲା।
ସତରେ ଗୋଟେ ବୋକା,
ଦାନ୍ତ ଭାରି ବାସୁଛି, ସେ କାଇଁ ମତେ।
ବୋକାଟା ପରା।
ମତେ ଟିକେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମତେ, ତାହେଲେ ସେ ମତେ ମାରିଦବ, ମାରିଦବ ସେ ମତେ।
ଆରେ କିଏ ତମେ, କଣ ହେଇଛି? କିଏ ତମକୁ ମାରିଦେବ?
ଆପଣ ତା ବିଷୟରେ କିଛି ବି ଜାଣିନାହାନ୍ତି, ସେ କଥା କହିବାକୁ ମୋ ପାଖରେ ବି ସମୟ ନାହିଁ। ଆପଣ ମତେ ଟିକେ କୋଉଠି ବଞ୍ଚେଇ ଦିଅନ୍ତୁ, ତାହେଲେ ସେ ମତେ ସତକୁ ସତ ମାରିଦବ। ବାବୁ, ବାବୁ, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ କିଏ?
ଆରେ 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 ଆରେ, ତମେ ଇଏ କଣ କରୁଛ?
ଆରେ କେହି ତ କୁଆଡେ ଦେଖା ହବନି, କିଏ ତମକୁ ମାରିଦବ? କିଏ କାହିଁକି ଏଠିକି ଆସିବ?
ନାଇଁ, ଆପଣ ତା ବିଷୟରେ କିଛି ବି ଜାଣିନାହାନ୍ତି। ମୁଁ ଯେତିକି ଜାଣିଛି, ସେଇଟା ମଣିଷ ନୁହେଁ, ସେଇଟା ଗୋଟେ ପଶୁ। ଆଉ ସେ ଯାହାକୁ ଟାର୍ଗେଟ କରେ ସେ ତାର ଜୀବନରେ ହେଇ ସେଇଠି ବୋଧେ ପହଞ୍ଚିଗଲା, ସେ ଏବେ ମତେ ମାରିଦବ।
ଏ ଝିଅ, ତୁ ଆଗେ ତୁ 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 ତୁ।
ତମେ,
ହେଇ, ତୁ ମୀରା ନା?
ତୁ ଶୁଭ ନା?
ହଁ।
ଦେବକୀ ମାଉସୀ।
ହେଲା ହେଲା ହେଲା, ଉଠୁ ଉଠୁ ଉଠୁ। ପ୍ରଥମେ ମତେ କହ ତୁ କଣ କହୁଥିଲୁ? କିଏ ତୋତେ ମାରିବାକୁ ଗୋଡେଇଥିଲା? ହଁ, କଣ ହେଇଛି ତୋର?
ମାଉସୀ, ଏଇ 8 ଦିନ ହେଲା ମୁଁ ଏଇ ସହରକୁ ଆସିଛି। ସାମ୍ବାଦିକତା ସାଙ୍ଗରେ ପୋଲିସ ଇନଫର୍ମରରେ କାମ କରୁଛି। ଏଇ ସହର ଗୋଟେ ବଡ଼ ଗୁନା ବିଷୟରେ ମୁଁ ପୋଲିସକୁ ଇନଫର୍ମ କରିଥିଲି, ଆଉ ସେ କଥା ସେ କେମିତି ଜାଣିଲା କେଜାଣି, ବର୍ତ୍ତମାନ ସେ ମୋତେ ମାରିଦେବାକୁ ଚାହୁଁଛି।
ହେଇଠି ମ୍ୟାଡ଼ାମ, ତମେ ଆସି ଯୋଉ ଜାଗାରେ ପହଞ୍ଚି ଯାଇଛ ନା, ସେଠିକି ଗୁଣ୍ଡା କଣ ମ, ଗୁଣ୍ଡାର ବୋପା ଆସିଲେ ବି କିଛି କରିପାରିବନି।
ନାଇଁ, ଆପଣ ତା ବିଷୟରେ କିଛି ବି ଜାଣିନାହାନ୍ତି। ମୁଁ ଯେତିକି ଜାଣିଛି, ଏ ସହର ପୋଲିସ ବି ତାକୁ ଭୟ କରେ। ତା ନାଁ ଶୁଣିଲେ ଆମ୍ବୁଲାନ୍ସ ବି ଠିଆ ହେଇଯାଏ। ସେ ମୋତେ ପିଛା କରୁଥିଲା, ତାଠାରୁ ମୁଁ କେମିତି ଖସିକି ଆସିଛି ସେ କଥା କେବଳ ମୁଁ ହିଁ ଜାଣିଛି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଏଇ ବାଟ ଦେଇ ଆସିଛି, ସେ ମୋତେ ଦେଖିଦେଇଛି। ସେ ମୋତେ ମାରିଦେବ ମାଉସୀ, ସେ ମୋତେ ମାରିଦେବ।
ଏ ରୁହ, ସେ ଝିଅ ହଉନା କାହିଁକି, ମୁଁ ଯାଇ ଗେଟ୍ ଦୁଆର ମୁହଁରେ ଜଗିକି ବସୁଛି। ଆଉ ସେ ଶଳା ଗୁଣ୍ଡା ଆସିବ ମାନେ ତାକୁ ମୋ ଭାଇନା କହିଦେବି। ଆଉ ଦେଖିବ, ମୋ ଭାଇନା ଶୁଣିଲା ମାନେ ସେ କେମିତି ଏକା ମୁହାଁ ହେଇକି ପଳେଇବ। ତମେ ଜମା ବି ବ୍ୟସ୍ତ ହଉନି, ମୁଁ ଯାଇ ସେ ଗେଟ୍ ମୁହଁରେ ଜଗିକି ବସୁଛି, ଆସୁଛି ମୁଁ।
ଏ ସୁଦାମା, ଗେଟରେ କାହାକୁ ଛାଡ଼ିବୁନି, ଡରିବୁନି କାହାକୁ, ସେମିତି ଠିଆ ହେଇଥିବୁ। ଯା ଚଞ୍ଚଳ ଯା, ଚଞ୍ଚଳ ଯା।
ହଉ ଯା, ଡେରି କରନି, ଶୀଘ୍ର ଯା, ଠେଙ୍ଗାଟା ଧରିଥିବୁ।
ହେଇଠି ଝୁଅ, ତୁ ମୋ ପୁଅ ବିଷୟରେ ଜାଣିନୁ। ହଁ, ଅନେଇଲୁ, ମୋ ପୁଅର ନାଁ ଶୁଣିଲେ ଏ ସହରର କେଡେ କେଡେ ଲୋକଙ୍କର ଲୁଗାରେ ଏକ ହେଇଯାଏ। ଆଉ ତୁ କଣ କହୁଛୁ ଏ ଘରକୁ ଗୁଣ୍ଡା ଆସିବ? ମୋ ପୁଅ ବିଷୟରେ ତୁ କିଛି ଜାଣିନୁ।
ଏ ବୋଉ, ଏ ସେ ଡରିକି ଛାନିଆ ହେଇଗଲାଣି, ତୁ ଯା।
ହଉ, ଡରିକି ଛାନିଆ ହେଇଗଲାଣି। ହଉ ହଉ, ଶୁଣୁ, ଏତେ ଦିନ ପରେ ଦେଖା ହେଇଛି, ଚାଲ ଘର ଭିତରୁ ଚାଲ, ବସିବା, କଥା ହବା। ନାଇଁ ଶୁଣୁ, ମୁଁ ଆଗେ ଯାଉଛି, ଲେମ୍ବୁ ପାଣି ଟିକେ କରିଦିଏ।
ନାଇଁ ନାଇଁ ନାଇଁ
ତୁ ଆସେ, ଲେମ୍ବୁ ପାଣି ପିଇ ସାରିବୁ, ପିଇବା, ତାପରେ ଯୋଉ କଥା।
ଓ ଲେମ୍ବୁ ପାଣି ଆଉ ନହେଲେ ORS ହଉ, ଯା ଗୋଳେଇକି ରଖ।
ନାଇଁ, ORS ଲେମ୍ବୁ ପାଣି କିଛି ପିଇବିନି, କିଛି ପିଇବିନି ମୁଁ।
ବୋଉ, ORS ଗୋଳେଇକି ରଖ।
ଏ ଶୁଭ, ତମାନେ ମୋ କଥା କେହି ଶୁଣୁନ କି କେହି ବୁଝୁନ। ଆଲୋ, ତୋ ଭାଇ କି କଣ ମୁଁ ଜାଣିନି, ହେଲେ ସେ ମୋତେ ମାରିଦବ, ସେ ମୋ ପଛରେ ପଡ଼ିଯାଇଛି।
ଓହୋ, ଟିକେ ରହ ମ। ତୁ ସେଦିନ ଯୋଉ ମୋ ଭାଇକି ଦେଖିଥିଲୁ, ମୋ ଭାଇ ଆଉ ସେ ମାଇଚିଆ ହେଇକି ନାହିଁ, ଯିଏ ତତେ ଦେଖିକି ମୁହଁ ଲୁଚଉଥିଲା, ଆଉ ତୁ ଯୋଉ ଚିଠି ଦଉଥିଲୁ, ସେ ଚିଠି ଆଣି ସେ ମୋ ବୋଉକୁ ଦଉଥିଲା।
ଯୋଉ ପୁଅ ଝିଅ ପିଲାଙ୍କୁ ଦେଖି ଡରୁଥିଲା ସିଏ।
ସେ ପୁଅ ଆଜି ସାରା ସହରକୁ ଡରେଇକି ରଖିଛି।
ଏ ଶୁଭ, ତୁ ଏବେ ବି ମୋ ସହିତ କମେଡି କରୁଛୁ? ଆଲୋ, ମୋ ଜୀବନ ଏବେ ବିପଦରେ।
ଆଲୋ, ମୋ ଭାଇକୁ ଦେଖିଲେ ପଡିଯିବୁ ବି ତୁ ତା ପ୍ରେମରେ।
ନାଇଁ, ମତେ ଯେମିତି ହେଲେ ପୋଲିସକୁ କଲ୍ କରିବାକୁ ପଡ଼ିବ।
ଆରେ ରହ ମ, ଏ ସହରରେ ଏମିତି କୋଉ DSP SP ନାହିଁ ଯେ ଯିଏ ସକାଳୁ ସକାଳୁ ମୋ ଭାଇକୁ ଗୁଡ ମର୍ଣ୍ଣିଂ ମେସେଜ ନ କରେ।
ନାଇଁ ନାଇଁ, ତୋ ଭାଇ ଏମିତି କଣ ହେଇଗଲା କି? ସେ କିଏ?
ଆଁ, କିଏ? ମୁଁ ବା କହୁଛି, ମୋ ଭାଇ ସାରା ସହରକୁ ଡରେଇକି ରଖିଛି। ମୋ ଭାଇ କିଏ, ଖାଲି ଅପେକ୍ଷା କର, ଅପେକ୍ଷା କର।
ଆଲୋ, ତୋ ଭାଇ